ଗତକାଲି ସନ୍ଧ୍ୟା ସମୟରେ ଠାକୁରମୁଣ୍ଡା ସାଗରସାହି ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ରାହୁଲ ନାୟକ 16 ବର୍ଷୀୟ ମୃତ୍ୟୁ ଘଟିଛି। ଘଟଣାରୁ ପ୍ରକାଶ ଯେ ଅଖା ପଲାଣ ଛକ ଲାଲମୋହନ ନାୟକଙ୍କ ଏକମାତ୍ର ପୁଅ ରାହୁଲ ସାଇକେଲ ନେଇ କେନ୍ଦୁଜିଆଣି ପଟକୁ ଯାଉଥିଲା। ଗୋଟିଏ ସାଇକେଲରେ ଦୁଇ ବାଳକ ଏବଂ ଅନ୍ୟ ଏକ ସାଇକେଲରେ ରାହୁଲ ଘରକୁ ଫେରୁଥିଲେ। ଘରକୁ ପହଞ୍ଚିବାକୁ ପ୍ରାୟ 300 ମିଟର ଥିବାବେଳେ କରଞ୍ଜିଆ କୁଡ଼ିପଶି ଗ୍ରାମର ବଳିରାମ ଓ ସୁଗ୍ରୀବ ନାୟକ ପଛପଟରୁ ମୋଟର ସାଇକେଲରେ ରାହୁଲଙ୍କୁ ଧକ୍କା ଦେଇଥିଲେ। ସାଗରସାହି ଛକ ନିକଟରୁ ପ୍ରାୟ 100 ମିଟର ସାଇକେଲ ସହ ପୋଲ ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲେ। ଖବର ପାଇ ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସରେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ରାହୁଲ ଲାଲମୋହନ ନାୟକଙ୍କର ଏକମାତ୍ର ପୁଅ ଏବଂ ସେ ଏବେ ଦଶମ ଶ୍ରେଣୀର ଛାତ୍ର ଥିଲେ। ରାହୁଲ ମୃତ୍ୟୁରେ ଅଖାପଲାଣ ଅଞ୍ଚଳରେ ଗଭୀର ଶୋକ ପ୍ରକାଶ ପାଇଛି। ବାଇକ୍ ଚାଳକ ବଳିରାମ ଓ ସୁଗ୍ରୀବ ପଣସଡିହା ସ୍ଥିତ ଶ୍ୱଶୁର ଘରକୁ ଗାଡ଼ି ଛାଡ଼ିବାକୁ ଯାଉଥିବା ଜଣାପଡ଼ିଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।